ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା। ମୁଁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଭାବୁଛନ୍ତି କି ମୁଁ ଏତେ ସଜବାଜ ହେଇକି ଏତେ ରାତିରେ କ'ଣ ପାଇଁ କ୍ୟାମେରା ଅନ୍ କରିଛି? ମୁଁ ଆଜି ଯାତ୍ରା ଯିବି, ମାନେ 3 ରାତି ଯାତ୍ରା ହେଲା ପରେ ମୁଁ ଆଜି ଲାଷ୍ଟ ନାଇଟ୍ ଯାତ୍ରା ଯିବା ପାଇଁ ବାହାରିଛି। ଆଜି ଆମର ଯାତ୍ରାକୁ ଆସୁଛନ୍ତି ରିୟା, ମାନେ ଯେଉଁ ଫିଲ୍ମ ହିରୋଇନ୍ ଯେଉଁ ରିୟା ଦେ, ସିଏ ଆସୁଛନ୍ତି ଗେଷ୍ଟ ହେଇକି। ତ ଆମେ ଆଜି ଯିବୁ ଯାତ୍ରା ଦେଖିବା ପାଇଁ। ଟିକେଟ୍ କଟା ସରିଛି, ତ ମୁଁ ବି ସଜବାଜ ହେଇକି ରେଡ଼ି ହେଇସାରିଛି। ଚାଲନ୍ତୁ, ଆଜି ଯିବା ଯାତ୍ରା। ଆଉ ରିୟା ମ୍ୟାମ୍ ଆଉଛନ୍ତି, ତାଙ୍କୁ ଟିକେ ଦେଖିବା, ମଜାମସ୍ତି କରିବା ଯାତ୍ରାରେ। ଚାଲନ୍ତୁ, ମୁଁ ତ ବାହାରି ସାରିଲିଣି। ମୁଁ ମୋ ବ୍ଲୁଟୁଥ୍ ଲଗେଇଲି।
ଜିନିଷ ଗୋଟାକ ରହିଲା ଟିକେ।
ଆଉ ମା ଘରିକା ବି ସମସ୍ତେ ସେପଟେ ରେଡ଼ି ହେଉଛନ୍ତି, ମୁଁ ଏପଟେ ରେଡ଼ି ହେଉଛି। ତ ଆଜି ଯାତ୍ରା ଯିବୁ। ଘଣ୍ଟା, ବ୍ଲୁଟୁଥ୍, ଯାତ୍ରା ଯିବୁ, ଟିକେ ଷ୍ଟାଇଲ୍ ଯଦି ନ ମାରିବୁ ସେ ଆଉ ହବ କି?
ନୂଆ ଅଣା ହେଇଛି ମୋର ଏଇ ଦିଟା।
ତ ବର୍ତ୍ତମାନ 10:30 ବାଜିଲାଣି। ଆମେ ବାହାରି ବୁରାକି ରେଡ଼ି ହେଇଗଲୁଣୁ। 11ଟାରେ ଆଜି ଲାଷ୍ଟ ନାଇଟ୍, 11ଟାରେ ଯାତ୍ରା ଷ୍ଟାର୍ଟ କରିବେ କହିଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାତ୍ରା ଭିଡ଼ିଓ।
ଦେଖନ୍ତୁ, ରାତି ଅଧରେ ଜଣଙ୍କ ଉପରେ ମାଡ଼ ହେଉଛି। ନା, ମୁଁ ଖାଇବିନି।
ଦୋକାନରେ କ'ଣ ବିକା ହଉଛି ନା ଖାଇଦେବୁ?
ମୁଁ ଆଇସ୍କ୍ରିମ୍ ଯଦି ବିକା ହଉଛି।
ତାକୁ ଗୋଟେ ଦେଇଦେବୁ।
ନେଇ ଲାଇଟ୍ ଦେଖି ଖାଇଥାନ୍ତା, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ତୁ ତ ଆଣି ମୋ ଲିପଷ୍ଟିକ୍ ଲଗାନା, ଆଉ ବେଞ୍ଚ ଲିପଷ୍ଟିକ୍ ଅଛି ଏଠି, ତା ଉଠ ଲଗାନା ମୋ ଲିପଷ୍ଟିକ୍।
ଦେଖୁନ ତ,
ମୋ ମା ତାର ଏଠି ଖାଉଛି। ଆସିଗଲା ଆମର ଟିକେଟ୍, ଶିବାନୀ ଗଣନାଟ୍ୟ। କାହିଁ ଯାତ୍ରା ନାଁ ଲେଖା ହେଇନି, ଆଜି କେଉଁ ଯାତ୍ରା ହେବ? ଶିବାନୀ ଗଣନାଟ୍ୟର ଆସିଗଲା ତା ଟିକେଟ୍ ସବୁ ଆମର ତିନିଟା।
ଆମେ ଭିଆଇପି ଲୋକ ବୋଲି ଭିଆଇପି ନେମ୍ ପ୍ଲେଟ୍ ଅଛି।
ଆମର ଏମାନେ ସବୁ ଭିଆଇପି ଲୋକ ନା? ହେଲେ ତମେ ଭିଆଇପି ଲୋକ ନା?
ହଁ, ସିଏ ଆମର ଆଗେ ଭିଆଇପି ଶୁଣିକି ଯାଉଛି।
ପାଣି ମୁନ୍ଦେ ଖାଇଲୁ।
ସେ ଖାଉଛନ୍ତି। I ଶାଢ଼ୀ ପିନ୍ଧି ଜଲ୍ଦି। ଆମର ଫାଇନାଲି ବାହାରି ଯାତ୍ରା ଅଭିମୁଖେ।
ଜୁତାଟା ଛିଣ୍ଡେଇକି ରଖିଛି, ସେଇଆକୁ ପିନ୍ଧୁଛି, ଚାଲ।
ପୁରା ବାହାରିଲେ ଯାତ୍ରା। I ଯାତ୍ରା ସରିଗଲା ବେ, ଚାଲ ଜଲ୍ଦି। କେଇ ବାଟେ ଯିବା?
ଲୋ ମା ଲୋ, କେତେ ଗାଡ଼ି ନା, ଲକ୍ଷେ ଲକ୍ଷେ ଗାଡ଼ି।
କିଏ କ'ଣ ହେଲା?
ଦେଖ ଦେଖ, 3000 ଗାଡ଼ି।
ମାଲୋ, ଏଇଠି ବାଇକ୍ ଷ୍ଟାଣ୍ଡ କରୁଛନ୍ତି କିଲୋ? ସେ ଯାତ୍ରା ବାଲାଙ୍କ ଗାଡ଼ି ଆଜି ଲାଷ୍ଟ ଟାଇମ୍ ଦେଖିଦିଅ, ଆଉ 2 ଦିନ ହେଲା। କୋଉ ବର୍ଷ ନାହିଁ ଆମେ ପୁରା ରାତି, କୋଉ ରାତି ଆମେ ଯାଇନେ।
ଯାଇନାହାନ୍ତି, ଏଇଥରକ ଗୋଟେ ଦିନ।
ଇଣ୍ଟରେଷ୍ଟ ହିଁ କାହିଁକି ଏଇଥର ନାହିଁ ଯିବା ପାଇଁ ନା ଆମର।
କାଳୀ ପୂଜା ହଉଥାଏ, ଯାତ୍ରା ହଉଥାଏ। ଏଥର ଯାତ୍ରା ହଉଛି, କାଳୀ ପୂଜା।
ଗଣିଜାଙ୍ଗର।
ସିଆଡ଼େ ଗୋଟେ।
ବଢ଼ିଆ ବାଇକ୍ ଷ୍ଟାଣ୍ଡ କରୁଛନ୍ତି ଆମ ମନ୍ଦିର ଆଗ, ବହୁତ ପଇସା ଇନକମ୍ କରିଥିବେ ନା?
ବାବା, ପଇସା।
50 ଟଙ୍କା ଲେଖା ଗାଡ଼ି ଗୋଟା ନା କେତେ ଟଙ୍କା?
ହଁ।
କୋଉ ବାଟେ ରୋଲ ସେ ଆସ। ହଁ, ଆମର ସବୁ ଆଉ ଜଣେ।
ଏଇଠି ହଉଛି ଭାଇ।
ଆମେ ଚାଲୁନୁ ଯାତ୍ରା ଦେଖ। ଏଇ ଛୁଆ ଝିଆ, ଯାତ୍ରା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଅନ୍ଧାରିଆ ଫନ୍ଧାରିଆ ମାଡ଼ି ମୁଡ଼ିକି ଚାଲୁନି। ଯାତ୍ରା ଷ୍ଟାର୍ଟ ହେଇଗଲାଣି।
ହଁ, ଷ୍ଟାର୍ଟ ଷ୍ଟାର୍ଟ।
ଆଇସ୍କ୍ରିମ୍ ଏଇଟା।
ଶୀତ ଦିନ ଅଛି।
ବଡ଼ ଜୋର ଶୁଣନ୍ତୁ।
ଅନେଇତ।
ଫାଇନାଲି।
Finally, finally.
ଏପଟେ ରାସ୍ତା ପୁରା ବନ୍ଦ କରିଦେଇଛନ୍ତି। ଫାଷ୍ଟ ଗୀତ ସରିଗଲା।
संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର, ତୁମେ ସୃଷ୍ଟିକର୍ତ୍ତା, ତୁମେ ପାଳନକର୍ତ୍ତା, ତୁମେ ସଂହାରକର୍ତ୍ତା। ହେ ଦେବ ଦେବ ମହାଦେବ, ତୁମ ପାଦରେ ଭକ୍ତିଗତ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ସୁର ସଙ୍ଗମର ପ୍ରଥମ ପର୍ଯ୍ୟାୟ ଏକ ସୁନ୍ଦର ଭକ୍ତିଭରା ଗୀତ ସହିତ ସତ୍ୟମ ଶିବମ ସୁନ୍ଦରମ। ଏବଂ ଯେଉଁ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟିକା କଳାକାର ମିଲି ରାନୀ। ତେବେ ଆସନ୍ତୁ, ସୁର ସଙ୍ଗମର ପ୍ରଥମ ପାହାଚରେ ମିଲି ରାନୀଙ୍କ କଣ୍ଠରୁ ଭକ୍ତିର ସହିତ ହଜିଯିବ ସୁନ୍ଦର ଗୀତ ସହିତ ସତ୍ୟମ ଶିବମ ସୁନ୍ଦରମ।
ଆମ ଘର ପାଖ ହେଇକି ଆମେ ଏତେ ଲେଟ୍ରେ ଯାତ୍ରାରେ ଆସିକି ପହଞ୍ଚିବୁ ନିଜେ ବି ଜାଣିନଥିନୁ। ମାନେ ଅପେକ୍ଷା କରି କରି ରେଡ଼ି ହେଉଥିଲେ ସମସ୍ତେ, ଅପେକ୍ଷା କରି କରି ଆମର ମେଲୋଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆସିକି ଏତିକି ଲେଟ୍ରେ ଆମେ ପହଞ୍ଚିକି ମେଲୋଡ଼ି ଦେଖୁଛୁ।
16/11/2025 ତାରିଖ ଦିନ ପାରବନ୍ଧ ଓଡ଼ଙ୍ଗଠାରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଅଛି। ଏହି ରକ୍ତଦାନ ଶିବିରରେ ରକ୍ତଦାନ କରି ଏକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ସୋସିଆଲ ଅର୍ଗାନାଇଜେସନ ବିଶ୍ୱାସ ଫାଉଣ୍ଡେସନ ତରଫରୁ 16/11/2025 ତାରିଖ ପାରବନ୍ଧ ଓଡ଼ଙ୍ଗଠାରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଅଛି। ଏହି ରକ୍ତଦାନ ଶିବିରରେ ରକ୍ତଦାନ କରି ଏକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। जी हाँ मेरे प्यारे भाइयों और बहनों, आप देख रहे हैं जत्रा मोड़मणि शिवानी कर्नाटकी सुपर एंटरटेनमेंट प्रोग्राम यानी सुर सरगम धमाका। जी हाँ दोस्तों, कौन किसे दिल में जगह देता है? कौन किसे दिल में जगह देता है? पेड़ भी अपने सूखे पत्ते गिरा देता है। कौन किसे दिल में जगह देता है? पेड़ भी अपने सूखे पत्ते गिरा देता है। वाकिफ हम हैं, वाकिफ हम हैं दुनिया की रिवाजों से, जी भर जाए तो हर कोई भुला देता है। मगर एक बार, एक बार मोमबत्ती के अंदर रहते हुए धागा ने बोला कि मैं जब जलता हूं तो तुम क्यों पिघलती है? तो मोमबत्ती ने जवाब दिया कि जिसको जिसको दिल में जगह दी हो, वो जब बिखर जाए ना, आंसू अपने आप निकल आती है। जी दोस्तों, अगर जिंदगी में कुछ बनना चाहते हो ना, अगर जिंदगी में ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହାଙ୍କୁ ଏତେ ସମୟ ଧରି ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଆମ ଗହଣରେ ପହଞ୍ଚି ସାରିଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର, କାରଣ ମଞ୍ଚକୁ ସ୍ୱାଗତ କରିବା। Please, please welcome on to the stage. ହଁ ଦର୍ଶକ ବନ୍ଧୁ, ଆଉ ଏକ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ। Please, please welcome on to the stage Riya ma'am, please welcome.
Riya ଆଇଲେ ରେ, ରିୟା ଆଇଲେ। ଆଖି ପାଖି ଫୁଟିଗଲା ରିୟା ମ୍ୟାମ୍କୁ ଦେଖିବା ପାଇଁ। ଆଖି ପାଖି ଫୁଟିଗଲା ରିୟା ମ୍ୟାମ୍କୁ ଦେଖିବା ପାଇଁ। ରିୟା ମ୍ୟାମ୍, ଜଲ୍ଦି ଆସନ୍ତୁ। ଷ୍ଟେଜ୍ ପୁରା ସୁନସାନ ହେଇଯାଇଛି। ବର୍ତ୍ତମାନ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା, ରିୟା କ'ଣ ନା ଦେ ନା, ରିୟା ଦେ ନା, ରିୟା ଦେ ଆଇବେ ତ। ଷ୍ଟେଜ୍ ବନ୍ଦ ହେଇଗଲା। ରିୟା କିଆଡ଼େ? ରିୟା ମ୍ୟାମ୍, ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଆର ବର୍ଷକୁ ଷ୍ଟେଜ୍ ଚଢ଼ିମି। ଆର ବର୍ଷକୁ। ଏଥର କମ୍ ଲୋକ ଚିହ୍ନିଛନ୍ତି, ଆର ବର୍ଷକୁ ପୁରା ଚିହ୍ନିଯିବେ। ଆର ବର୍ଷକୁ ମୁଁ କେଇଟାରେ ଯିବି କହନି? ସିଂହ ବାହିନୀରେ ମୁଁ ଯିବି, ପିୟୁଷ ଯୋଉଟାରେ ଅଛି ସେଇପା। ଆର ବର୍ଷକୁ ମୁଁ ସିଂହ ବାହିନୀରେ ଯିବି। କାଇଁ ଲୋ ରିୟା? ମତେ ବୋଧେ ଦେଖାଉନି, ମୁଁ ଛୋଟ ପିଲାଟେ ବୋଲି, ବାଙ୍ଗିଟେ ବୋଲି। ୟୁଟ୍ୟୁବରେ ପକେଇବା ପାଇଁ ତ ଭିଡ଼ିଓଟା ବନା ହଉଛି। ତା ପାଇଁ ବି ଅଲଗା ଲାଇଟ୍ ସେଟ୍ ହବ, ମୋ ମା କହିଲାଣି। ଦେଖିଆ।
ମାଇକ୍ ସେଟ୍ ହବ ରିୟା ପାଇଁ ରିୟା ବାହାରିବ।
କ'ଣ କହିଲ?
ମାଇକ୍ ସେଟ୍ ହେଲେ ସେ ବାହାରିବ।
ମାଇକ୍ ସେଟ୍ ହେଲେ ଏଇ ଲାଇଟ୍ ଜଳିଛି। ହେଇ ରିୟାର ବା ଗୀତ ବାଜିବ, ଆଇବ। କିଏ ଲୋ ରିୟା? ଆଜି ମେଲୋଡି ଫେଲୋଡି କିଛି ନାହିଁ। କାଇଁ ରିୟା? କିଏ ସେ ରିୟା? ମୋ ମା ରିୟାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ସାଙ୍ଗମାନେ। ରିୟା ମ୍ୟାମ୍ କୁଆଡ଼େ ଆଇଲେ କି ନାହିଁ? କେତେ ଲୋକ ଦେଖନ୍ତୁ ଏକ୍ସାଇଟେଡ୍ ଅଛନ୍ତି ରିୟାକୁ ଦେଖିବା ପାଇଁ। ଆଜି କେବଳ ଟିକେଟ୍ କଟା ହେଇଛି ରିୟାକୁ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ରିୟା ମ୍ୟାମ୍ ମଞ୍ଚ ଉପରକୁ ଆସିବା ପାଇଁ ଆଉ ମାତ୍ର କିଛି ସମୟ ଆମେ ନେବୁ। ବର୍ତ୍ତମାନ ସୁର ସଂଗମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଏକ ସୁନ୍ଦର ରେକର୍ଡ ଡ୍ୟାନ୍ସ ଆପଣଙ୍କ ନିକଟରେ ପରିବେଷଣ କରିବୁ। ତାପରେ ରିୟା ମ୍ୟାମ୍ ନିଶ୍ଚିତ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ନେଇ ଆସୁଛି ସୁର ସଂଗମର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ସୁନ୍ଦର ରେକର୍ଡ ଡ୍ୟାନ୍ସ ସହିତ ଆପଣମାନଙ୍କର ମନପସନ୍ଦ ରେକର୍ଡ ଡ୍ୟାନ୍ସ ସହିତ ପାଟେଣୀ ଖାସି।
ରିୟା ମ୍ୟାମ୍ makeup ନେଉଛନ୍ତି।
ତେବେ ଆସନ୍ତୁ, ମଜା ନିଅନ୍ତୁ, ଝୁମି ଯାଆନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ସୁର ସଂଗମର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ସୁନ୍ଦର ରେକର୍ଡ ଡ୍ୟାନ୍ସ ସହିତ ଆପଣମାନଙ୍କର ମନୋରଞ୍ଜନ ପାଇଁ ପାଟେଣୀ ଖାସି, ପ୍ଲିଜ welcome.
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦିଆ। ମୋର ଚେୟାର ଜଏଣ୍ଟ ହଉଛି ବୋଧେ, ହଉନି। ସେ କିଏ ଦେଲ କେଜାଣି? ରିୟା କାଇଁ ଲୋ? ପୁଣି 10 ମିନିଟ୍।
ଫାଇନାଲି ଏତେ ଅପେକ୍ଷାର ଅନ୍ତ ଘଟିଲା ପରେ ଷ୍ଟେଜକୁ ରିୟା ମ୍ୟାମ୍ ଆସିଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେବଳ ତାଙ୍କୁ ଦେଖିବା ପାଇଁ ଆଉ ବ୍ଲଗ୍ ଭିଡ଼ିଓ ଗୋଟେ ବନେଇବା ପାଇଁ ମୁଁ ତାମିଲନାଡ଼ୁରେ ନାଇଟ୍ ସିଫ୍ଟ କରି କରି ମୋତେ ଟୋଟାଲ୍ ବି ଯାତ୍ରା ଦେଖିବା ପାଇଁ ଇଣ୍ଟରେଷ୍ଟ ନଥିଲା। ବାସ୍ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବି ଆଉ ସିଏ ଆସିବେ, ତାଙ୍କୁ ଦେଖିବି। ଆଗରୁ ବି ମୁଁ ତାଙ୍କୁ ଦେଖିଛି, ଆମର ଇଷ୍ଟର୍ଣ୍ଣ ରେଡ଼୍ରେ ଥରେ ଯାତ୍ରା ହେଇଥିଲା, ସିଏ ଆସିଥିଲେ। ତାଙ୍କର ଯେଉଁ ଟାଇମ୍ରେ ଚୁପ୍ ଚୁପ୍ ଚୋରି ଚୋରି ଯେଉଁ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ସେଇ ଟାଇମ୍ର ସିଏ ଆସିଥିଲେ, ମୁଁ ତାଙ୍କୁ ଦେଖିଥିଲି। ଏଇଟା ତାଙ୍କର ସେକେଣ୍ଡ ଟାଇମ୍ ଆମ ଗଣିଜାଙ୍କୁ ଆସିବା। ତ ମୁଁ ଟିକେ ବାସ୍ ଦେଖେ, ଗାଁକୁ ଗୋଟେ ସିନେଷ୍ଟାର ଆସୁଛନ୍ତି, ଟିକେ ଦେଖିବା ପାଇଁ ସମସ୍ତଙ୍କ ମନରେ ଇଣ୍ଟରେଷ୍ଟ ଥାଏ। ମୋ ମନରେ ବି ସେମିତି ଟିକେ ଇଣ୍ଟରେଷ୍ଟ ଥିଲା। ମୋ ମନରେ ଇଣ୍ଟରେଷ୍ଟ ନଥିଲା, କାରଣ ମୁଁ ଆଗରୁ ଦେଖିଛି। ମୋ ପରିବାର ଲୋକ କେହି ବି ଦେଖିନଥିଲେ, ମୋ ମା', ମୋ ଭଉଣୀ ଆଉ ଆମ ଝିଅ କେହି ଦେଖିନଥିଲେ। ସେଥିପାଇଁ ସେମାନଙ୍କର ଟିକେଟ୍ କରିକି ନେଇକି ଯାଉଛି। ଆଉ ସେମାନେ ଯାତ୍ରା ଯିବେ ଆଉ ମୁଁ ଏକଲା ତ ଘରେ ରହିପାରିବିନି ନା, ତ ମୁଁ ବି ତାଙ୍କ ସହିତ ଯାଇଥିଲି। ଯାତ୍ରା ଦେଖିକି ଆଉ ରିୟା ମ୍ୟାମ୍କୁ ଦେଖିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ରିୟା ମ୍ୟାମ୍ ପ୍ରଥମେ ଆସିକି ଗୋଲାପି ଗୋଲାପି, ତାଙ୍କର ଯେଉଁଟା ସୁପରହିଟ୍ ଭାଇରାଲ୍ ଗୀତ ଗୋଲାପି ଗୋଲାପି ଗୀତରେ ତାଙ୍କର ଡ୍ୟାନ୍ସ ଚଲେଇଛନ୍ତି। ଆମେ ଆମର ଏପଟେ ଭିଡ଼ିଓ ଚଲେଇଛୁ ଆଉ ଏପଟେ ମୋ ମା ଦେଖୁଛି। ମୁଁ ମୋ ମାଆକୁ ପଚାରୁଛି, "ମା, ରିୟା ଭଲ ଲାଗୁଛି ନା?" ମୋ ମା ଦେଖନ୍ତୁ କେମିତି ଦେଖୁଛି। ମୁଁ ମୋ ମାଆକୁ ପଚାରୁଛି, "ମା, ରିୟା ଭଲ ଦେଖାଯାଉଛି ନା?" ମୋ ମା କହୁଛି, "ହଁ, ଭଲ ଦେଖାଯାଉଛି, ବହୁତ ସୁନ୍ଦରୀଟେ।" ଏମିତି କିଛି ମଜାମସ୍ତି ଚାଲିଥିଲା। ସିଏ ତାଙ୍କର ରିୟା ମ୍ୟାମ୍ ତାଙ୍କର ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ତାଙ୍କୁ ଷ୍ଟେଜରେ ବି ଗୋଟେ ବୁକେ ଦେଇଥିଲେ କିଏ।
ରିୟା ମ୍ୟାମ୍।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର।
ନମସ୍କାର।
ସବୁ ଗୁରୁଜନ ମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଭଲ ନା ବହୁତ ଭଲ? ଲଭଲି। ପ୍ରଥମେ ଏଇଠି ଯେତିକି ଗୁରୁଜନ ମାନେ ଆସିଛନ୍ତି, ବସିଛନ୍ତି, ସମସ୍ତଙ୍କୁ, ମା ମାଉସୀ ମାନଙ୍କୁ ମୋର ହୃଦୟରୁ ଆଉ ଥରେ ପ୍ରଣାମ। ଆଉ ଆଜି ଏଠି ଗଣିଜଙ୍ଗ ମାଟିରେ ଯେତିକି ହିରୋ ହିରୋଇନ ଆସିଛନ୍ତି, ସମସ୍ତଙ୍କୁ ହାଏ।
Hello, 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 hello.
ଏତେ ହିରୋ ହିରୋଇନ ବସିଛନ୍ତି, ହାଇଟା ଶୁଭିଲାନି, ଆଉ ଟିକେ ଜୋରେ ହେଇଯାଉ।
ହ୍ୟାଲୋ।
ତଥାପି ଶୁଭିଲାନି, ଆଉ ଟିକେ ଜୋରେ। ୱାଓ, ଏବେ ଜଣା ପଡିଲା, ହଁ, ହିରୋ ହିରୋଇନ ଅଛନ୍ତି, ମୁଁ ଏକା ଆସିନି ଏଠି, ହଁ କି ନାଇଁ? ଆଚ୍ଛା, ଏତେ ବାଟରୁ ଆସିଛି ଯେତେବେଳେ ଟିକେ ନାଚ ଗୀତ ଡାଇଲଗ ଏଣ୍ଟରଟେନମେଣ୍ଟ ହବ ତ? ଆପଣମାନେ ରେଡି ତ?
ଆମେ ରେଡି।
କିନ୍ତୁ ତା ପୂର୍ବରୁ ଯାହାଙ୍କ ପାଇଁ ମୁଁ ଆଜି ଏଠି ଆସିପାରିଛି, ଯାହାଙ୍କ ପାଇଁ ଆପଣଙ୍କ ସହିତ ଦେଖା ହେଇପାରୁଛି, ଆପଣଙ୍କର ଏତେ ମାତ୍ରାରେ ଭଲ ପାଇବା ନେଇପାରୁଛି, ତାଙ୍କୁ ଧନ୍ୟବାଦ ଜଣାଇବା କଥା କି ନାହିଁ?
ଆଜ୍ଞା।
ତେଣୁ ମୁଁ ଆମର ଆଜିର କାଳୀ ପୂଜା ଗଣିଜଙ୍ଗ ଯାତ୍ରା କମିଟିର ପ୍ରତ୍ୟେକଟି ମେମ୍ବର୍ସକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ଚାହୁଁଛି ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ ପ୍ଲିଜ। ଆକ୍ଚୁଆଲି ଏଇ 9, 10, 11 ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଟିକେ ବାହାରେ ପଳେଇଥିଲି, ଯେହେତୁ ବାହାରେ କାମ ଥିଲା। କିନ୍ତୁ ଆମର କମିଟି ଭାଇମାନେ ଏତେ ଅନୁରୋଧ କଲେ, ତାଙ୍କ କଥା ରଖିକି ଆଉ ଆପଣଙ୍କ ଭଲ ପାଇବାକୁ ଏଡ଼େଇ ନ ଦେଇକି ମୁଁ ଆଉ ରହିପାରିଲିନି। ସେଇଥିପାଇଁ ମୁଁ ଏଇଠି ପଳେଇ ଆସିଲି ଆପଣଙ୍କ ଦେଖା କରିବା ପାଇଁ। ଆଉ ମୁଁ ଚାହୁଁଛି ଏଇ ଯୋଉ ସାକ୍ଷାତଟା, ଏଇ ଯୋଉ ଆମର ଭେଟଟା ହଉଛି, ଏଇଟା ଯେମିତି ଲାଇଫ ଟାଇମ ମନେ ରହିବ। କେମିତି ମନେ ରହିବ? ଆପଣଙ୍କ ତାଳି ଆଉ ଟିକେ ହୁଇସିଲ ବାଜିବା ଦରକାର। Thank you. ଆଉ ଗୋଟେ ବହୁତ ହି ସୁନ୍ଦର, ଗୋଟେ ବହୁତ ହି ବ୍ୟୁଟିଫୁଲ ଇନିସିଏଟିଭ ମୁଁ ଆଜି ଏଇ ମଞ୍ଚରେ ଆସିବା ପୂର୍ବରୁ ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ସେତେବେଳେ ପଢିଲି, ମୋତେ ଏତେ ଭଲ ଲାଗିଲା। ଆଚ୍ଛା, ଆପଣମାନେ କେତେ ଜଣ ଅନଲାଇନ ଟିକେଟ କରିକି ଆସିଛନ୍ତି? ହାତ ଟେକିବେ, କେତେ ଜଣ? ଆରେ ବାହ, ମାନେ ପୁରା ଟେକ୍ନୋଲୋଜି ଯାହାକୁ କୁହନ୍ତି, ଟେକ୍ନୋଲୋଜି ରକ୍ସ। ମୁଁ ଏତେ ଭଲ ଲାଗିଲା ଯେତେବେଳେ ମୁଁ ଦେଖିଲି, ମୁଁ ଯେତେବେଳେ ଶୁଣିଲି ଯେ ଲୋକନାଟ୍ୟ.com ଗୋଟେ ଏମିତି ଜିନିଷ, ଏମିତି ଉପାୟ ବାହାର କରିଛି ଯାହାଦ୍ୱାରା ଆପଣଙ୍କୁ ଲାଇନରେ ଲାଗିବାକୁ ପଡ଼ିବନି ଟିକେଟ କାଟିବା ପାଇଁ, ମାନେ ଆଜିର ନାଟକ ଦେଖିବା ପାଇଁ। ଆପଣମାନେ ଆରାମସେ ଲୋକନାଟ୍ୟ.comକୁ ଯିବେ, ଆରାମସେ ଆପଣଙ୍କ ମନପସନ୍ଦର ଟିକେଟ କାଟିବେ। ବହୁ ଜଣ ଏମିତି କରିଛନ୍ତି, ହଁ କି ନାହିଁ? ଏକ୍ଜାକ୍ଟଲି। ବାସ୍, ୟାଠୁ ସୁବିଧା ଆଉ କ'ଣ ହବ? କାହିଁକି ଆପଣ ଖରା ବର୍ଷାରେ ଏତେ ଭିଡ଼ରେ ଆସିବେ, ଲାଇନ୍ ଲଗେଇବେ, ଟିକେଟ କାଟିବେ? ତାଠୁ ବେଟର ଆପଣ ଲୋକନାଟ୍ୟ.comକୁ ଯିବେ, ଆରାମସେ ଟିକେଟ କାଟିବେ। ଆଉ ମୁଁ ଭାବୁଛି ଆରାମସେ ଲୋକନାଟ୍ୟ.comରେ ମିଳିଯିବ।
ସୋ that ଆମେ ଟିକେ ପାଖାପାଖି କଥା ହେଇପାରିବା, ହଁ କି ନାଇଁ? ଆଉ ଏଇ ଇନିସିଏଟିଭଟା ମୁଁ ଶୁଣିଲି ଗତ ବର୍ଷରୁ ଷ୍ଟାର୍ଟ ହେଇଛି, ଠିକ ତ? ଗତ ବର୍ଷରୁ ଷ୍ଟାର୍ଟ ହେଇଛି ତ? ତ ମୁଁ ଦେଖିଲି ଆଜି ଆପଣମାନେ ଯେତିକି ଜଣ ହାତ ଟେକିଲେ, ନେକ୍ସଟ ଟାଇମ୍ ଟୁ 100ରୁ 100% ଲୋକ ଏଇ ଲୋକନାଟ୍ୟ.କମ୍ରୁ ଟିକେଟ କାଟିକି ଆସିବେ। ଆସିବେ ତ? କେତେ ଜଣ ଲୋକନାଟ୍ୟ.କମ୍ରୁ ଟିକେଟ କାଟିକି ଆସିବେ? କେତେ ଜଣ? ଏ ହାତ ଗୋଟେ ବି ଉଠିଲାନି। ଆଚ୍ଛା, ମୋର ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଆପଣ ସମସ୍ତେ ଲୋକନାଟ୍ୟ.କମ୍ରୁ ଟିକେଟ କାଟିକି ଆସିବେ, ଠିକ ଅଛି? ଏଇଭଳିଆ ସୁନ୍ଦର ଉପାୟଟି କାଢିଥିବାରୁ, that two ଆପଣମାନଙ୍କ ସୁବିଧା ପାଇଁ, ଆପଣମାନଙ୍କୁ ଯେମିତି କିଛି ଅସୁବିଧା ନ ହଉ, ଏଇ ଯୋଉ ଲୋକନାଟ୍ୟ.କମ୍, ଯୋଉମାନେ ବି ଏଇ ସବୁ, ମୁଁ ଚାହିଁବି ଏଇଟା ଗୋଟେ ଉଦାହରଣ ହଉ ଯାତ୍ରା ବା ରଙ୍ଗମଞ୍ଚ ଜଗତର, ଯୋଉମାନେ କି ଆଉ ଲାଇନ ନ ଲଗେଇକି ଅନଲାଇନ ଟିକେଟ କାଟି ପାରିବେ। ଠିକ ଅଛି? ଓକେ?
ଓକେ।
ଚାଲନ୍ତୁ, ଏବେ ଟିକେ ନାଚ ଗୀତ ଡାଇଲଗ ହବ, ହବ ତ? କିନ୍ତୁ ମୁଁ ପ୍ରଥମେ ଗୋଟେ ଡାଇଲଗ କହିବି। ଯଦି ଡାଇଲଗ ଭଲ ଲାଗିଲା ତାହେଲେ କଣ କରିବେ? କଣ? ତାଳି। ଦେଖନ୍ତୁ, ଆମେ ସତ କହିବି, ଆମେ ଯେତିକି କଳାକାର, ଆମ ପାଇଁ ଆମ ଭଗବାନ କିଏ ଜାଣିଛନ୍ତି? କିଏ? ଆପଣମାନେ, ମାନେ ଆମ ଦର୍ଶକମାନେ। ଆଉ ଦର୍ଶକ ବା ଭଗବାନଙ୍କ ଆଶୀର୍ବାଦ ହଉଛି ଟିକେ ତାଳି ଆଉ ଟିକେ ହୁଇସିଲ। ବାସ୍, ଏତିକି ହିଁ ଦରକାର ନା କଣ ମାଉସୀ? ମାଉସୀ, ତାଳି ବଜେଇବେ ତ? ଯଦି ଡାଇଲଗ ଭଲ ଲାଗିବ ଟିକେ ତାଳି ବଜେଇବେ। ଲଭଲି। ଡାଇଲଗ ତ କହିବି, ତା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ ଅଛି। ଯେହେତୁ ଲୋକନାଟ୍ୟ.କମ୍ ତରଫରୁ ଏଇ ଯୋଉ ସେଇ ଟିକେଟ କାଟିକି ଆପଣମାନେ ଦେଖିବାକୁ ଅଛନ୍ତି, ଟିକେ ଆଡଭାନ୍ସ ଯେହେତୁ ସବୁ କିଛି ହେଇଛି, ଟିକେ ଆଡଭାନ୍ସ ପ୍ରଶ୍ନ ବି ମୋ ପାଖରେ ଆପଣମାନଙ୍କ ପାଇଁ ଅଛି। ଆଶା କରୁଛି ଆପଣମାନେ ସତ ସତ କହିବେ। ସତ କହିବେ? ଆଚ୍ଛା, ଯୋଉଠି ହିରୋ ହିରୋଇନ ଥାଆନ୍ତି ସେଠି ପ୍ରେମ ହୁଏ, ହୁଏ କି ନାହିଁ? କେତେ ଜଣ ପ୍ରେମ କରିଛନ୍ତି ସତ କହିବେ, ହାତ ଟେକିବେ। କେତେ ଜଣ ପ୍ରେମ କରିଛନ୍ତି?
ସମସ୍ତେ।
1, 2, 3, 4, 5। ଏପଟେ, ଏପଟେ, ଏପଟେ କେହି ନାହିଁ। 6, 7, 8, 9, 10, 11, 12, 13, 14, 15, 16। ଆରେ ବାପରେ, ଶହ ଶହ ଲୋକ ଆସିଛନ୍ତି, ତାଙ୍କ ଭିତରୁ ଜମାରୁ 20-25 ଜଣ ପ୍ରେମ କରିଛନ୍ତି। ଆଚ୍ଛା, ମୋ ସୁନ୍ଦର ସୁନ୍ଦର ହିରୋଇନ ମାନେ, ଯୋଉ ଭାଉଜ ମାନେ ବସିଛନ୍ତି, ଆପଣମାନେ କଣ ଆପଣଙ୍କ ସ୍ୱାମୀଙ୍କୁ ଭଲ ପାଉନାହାନ୍ତି?
ଆମେ ପା arrange ସମସ୍ତେ।
ପାଉଛନ୍ତି? କିନ୍ତୁ ଲାଜ କରୁଛନ୍ତି ନାଇଁ କହିବାକୁ? ଆଚ୍ଛା, ହିରୋଇନ ମାନେ ଲାଜ କଲେ ଚଳିବ, ହିରୋଇନ ଲାଜ କଲେ ସୁନ୍ଦର ଦେଖାଯାନ୍ତି, ହଁ କି ନାଇଁ? ଚାଲ, ଏଇ ପ୍ରେମକୁ ନେଇକି ମୁଁ ଗୋଟେ ସୁନ୍ଦର ଡାଇଲଗ କହିବି। ମୋର ଗୋଟେ ଫିଲ୍ମ ଥିଲା ପାଗଳ କରିଛୁ ତୁ, ସେଇ ଫିଲ୍ମର ଡାଇଲଗ କହିବି, ଯୋଉଥିରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଶିବାଙ୍କୁ ମୁଁ ଖୁଆଇ ଦେଲା ବେଳେ ସିଏ କାନ୍ଦୁଛନ୍ତି ତାଙ୍କ ମାଙ୍କ କଥା ମନେ ପକେଇକି, ଯିଏ ମରିଯାଇଛନ୍ତି, ଏ ଦୁନିଆରେ ନାହାନ୍ତି। ତ ତାଙ୍କୁ କାନ୍ଦୁଥିବାର ଦେଖିକି ମତେ ବହୁତ କଷ୍ଟ ହେଇଛି, ମୋ ମନ ଦୁଃଖ ହେଇଛି। ଆଚ୍ଛା, ଆପଣମାନଙ୍କ ଏଇଠି ଯେତିକି ହିରୋ ବସିଛନ୍ତି, ଆପଣଙ୍କ ମନ ଦୁଃଖ ହେଲେ ଆପଣଙ୍କ ହିରୋଇନ ମାନଙ୍କ ମନ ଦୁଃଖ ହୁଏ କି ନାହିଁ? ହୁଏ ନା? ଠିକ ସେଇଭଳିଆ ମତେ ବି କଷ୍ଟ ହେଇଛି ଶିବାକୁ କାନ୍ଦୁଥିବାର ଦେଖିକି। ମୁଁ ପରେ ତା ପାଖକୁ ଯାଉଛି, ତାକୁ ବୁଝଉଛି, ତାକୁ କହୁଛି, ଆଜି ତମକୁ ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି।
ସିଏ ତ ତମ ପାଖରେ।
ତାଳି ତ ବାଜିଲାନି।
ବଜାନ୍ତୁ ତାଳି।
ପ୍ରେମ କରୁନାହାନ୍ତି, ସେଇଥିପାଇଁ ପ୍ରେମ ବାଲା ଡାଇଲଗ ବି ବୁଝିପାରୁନାହାନ୍ତି, ହଁ କି ନାହିଁ?
ଆକ୍ଚୁଆଲି ସତ କଥା।
ତାଳିଟା ଆଉ ଟିକେ, ମୁଁ ଭାବିଲି ମୋ ସ୍ୱାମୀ ଘରେ ଅଛନ୍ତି, ତାଙ୍କ କାନ ଯାଏ ତାଳିଟା ଶୁଭିବ, କାହିଁକି ନା ମୁଁ ଜାଣିଛି ଭଦ୍ରକ ବା ଏଇ ଗଣିଜଙ୍ଗ ମାଟିରେ କଳାକାରମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ଆଉ ଏଇଠି ଯେତେବେଳେ ତାଳିଟା ବାଜେ ସାରା ଓଡ଼ିଶାରେ ଶୁଭେ। କାଇଁ ତାଳି କାଇଁ? Thank you, thank you so much. ଆଚ୍ଛା, ଏବେ ଯେହେତୁ ଏତେ ପ୍ରେମର କଥା ଚାଲିଛି, ଟିକେ ନାଚ ହବ, କିନ୍ତୁ ମୁଁ ଏକା ନାଚିଲେ ଭଲ ଲାଗିବ କି? ମିଶିକି ଡାନ୍ସ କରିବା?
ପ୍ରଶ୍ନଟି ହେଲା, ଯୋଉଠି ପ୍ରେମ ଥାଏ ସେଠି ପ୍ରେମରେ ଧୋକା ବି ଖାଆନ୍ତି, ଖାଆନ୍ତି କି ନାଇଁ? ଭାରି ଜୋରେ ଭାଇ ଆମର କହିଲେ ହଁ। ଆଚ୍ଛା, କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି? ସତ କହିବେ, ସତ ସତ କହିବେ, କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି? କେହି ନାହିଁ? କେହି ନାହାନ୍ତି? Very good. ଏପଟେ ଆଚ୍ଛା ଜଣେ, ଆଉ ଜଣେ ଡରି ଡରି ଟିକେ ଅଧା ହାତ ଟେକିଲେ।
ଗଣେ ବାହା ହେଇଗଲେଣି। ଆଉ କେହି ଧୋକା
ତିନି, ଏପଟେ ଚାରି, ପାଞ୍ଚ, ଛଅ, ସାତ, ଆଠ।
ମୁଁ ଯାଉଛି ରିୟା ସହିତ ଗୋଟେ photo।
ଆରେ ମୋ କୁନି Hero, ତମକୁ କିଏ ଧୋକା ଦେଇଛି? ତମକୁ କିଏ ଧୋକା ଦେଇଛନ୍ତି? ଆରେ ଆରେ ଆରେ, ଏପଟେ ଆଠ, ଯାଉ ନଅ, ଯାଉ। ଦେଖିକି ଖୁସି ଲାଗିଲା କି କମ ଲୋକ ଧୋକା ଖାଇଛନ୍ତି, କମ ପ୍ରେମ କରୁଛନ୍ତି। ପ୍ରେମ ବେଶୀ କରୁନାହାନ୍ତି ତ ଧୋକା କୋଉଠୁ ଖାଇବେ, ହଁ କି ନାହିଁ?
ଆଜ୍ଞା।
କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ କେବେ କାହାକୁ ବି କୌଣସି କ୍ଷେତ୍ରରେ ଧୋକା ନ ମିଳୁ କିମ୍ବା କେହି କାହାକୁ ଧୋକା ନ ଦିଅନ୍ତୁ।
ହେଇ।
ଏଇ ଧୋକା ଆଉ ପ୍ରେମକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ।
ଗୋଲାପୀ।
ସେଇ ଫିଲ୍ମର ଗୋଟେ ଡାଇଲଗ କହିବି, ଯଦି ଭଲ ଲାଗିଲା ଏଥର ତାଳିଟା ବାଜିବ ତ?
ଆଜ୍ଞା।
ବାଜିବ ତ?
ହଁ।
କଣ ଭଦ୍ରକର ଏନର୍ଜି କାଇଁ?
ନା, ଏ ଭଦ୍ରକ ଏନର୍ଜି ଦେଖ ବେ।
ଅଛି ତ? ଆପଣମାନେ ରେଡି ତ? ଓକେ, ସୋ ଗୋଲାପୀ ଗୋଲାପୀ ଫିଲ୍ମର ସିନ୍ଟା, ଏଥିରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଆଦିତ୍ୟ ମତେ କହୁଛନ୍ତି, ତମେ ଯଦି ଆମ ପରିବାରର କଥା ନ ମାନିବ, ତମେ ଯଦି ଏ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। କାହାକୁ କରାଯାଏ?
କାହାକୁ?
ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ତାକୁ ଯାଇ ମୁଁ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ସବୁ ପୁଅ ସମାନ।
ରିୟାକୁ ଦେଖିଲୁ? ରିୟା ଭଲ ଦେଖାଉଛି।
ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି।
କଣ? ଭଲ ଦେଖାଉଛି। କାଲି ସକାଳେ ବାଇଟ୍ ନେମି।
କିନ୍ତୁ ପୋଡ଼ା କାଠକୁ ନିଆଁ କଣ ଡରେ? କଣ ଲାଗୁଛି ତମକୁ?
କିଛି ନୁହଁ।
ମିଛ କହୁଛି ମୁଁ? ଏତିକି ଭଲ ପାଇବା ତମର, ଏଇଆ ବିଶ୍ୱାସ କର ତ ମତେ? କିଛି ବି
ରିୟା ମ୍ୟାଡାମ ତାଙ୍କର
ମୁଁ ମୋ ପିଲାକୁ ନଷ୍ଟ କରିବିନି। ଠିକ ଅଛି, ଠିକ ଅଛି। ଯଦି ତମକୁ ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲି ଯାଇପାର। ଆଦିତ୍ୟ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏଠୁ ଯାଅ ପ୍ଲିଜ। ଆଦିତ୍ୟ, ମୁଁ ତମ ହାତ ଯୋଡୁଛି, ଏଠୁ ଯାଅ ପ୍ଲିଜ।
ଭଲ ଲାଗୁଛି ଡାଇଲଗ। ରେଡି।
क्या बात! ମାନେ ପ୍ରେମ ଡାଇଲଗଟା ଭଲ ଲାଗିଲାନି, ଧୋକା ଡାଇଲଗଟା ଅଧିକ ଭଲ ଲାଗିଲା ନାଇଁ? ଦୁଃଖୀ ଦେବଦାସ ହବା ପାଇଁ ଲୋକମାନେ ଆଜିକାଲି ବେଶୀ ରେଡି। ବଟ୍ ମତେ ଖୁସି ଲାଗିଲା, ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ହୃଦୟକୁ ଛୁଇଁଲା। ତାଳିଟା ତଥାପି ଟିକେ କମ ବାଜିଲା, କିନ୍ତୁ ମୁଁ ଭାବୁଛି ଏବେ ଗୋଟେ ଜବରଦସ୍ତ ଆଉ ଗୋଟେ ଡାନ୍ସ ହେଲେ ଯାଇକି ଆପଣମାନେ ଖୁସି ହେବେ। ହେବେ ତ?
ହଁ।
ହେବେ କି ନାହିଁ?
ହଁ।
କିନ୍ତୁ ଲାଷ୍ଟ ଟାଇମ୍। ଆଚ୍ଛା, ତା ପୂର୍ବରୁ ଏଇ ଯୋଉ ଫିଲ୍ମରେ ଡାଇଲଗଟେ ଅଛି ଯେ ସବୁ ପୁଅ ସମାନ, ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ କୁଆଡେ ହଠାତ୍ ବଦଳି ଯାଆନ୍ତି, ଏଇଟା ସତ କି? ଏଇଟା ସତ ନାଇଁ ନା? ଏକଦମ ମିଛ ତ? ମୁଁ ଜାଣିଛି ଏଇଟା ମିଛ, ଏଇଟା କେବଳ ଫିଲ୍ମର ଡାଇଲଗ। ଆଉ ଏଇଠି ମୋର ଯେତିକି ହିରୋ ମାନେ ବସିଛନ୍ତି, ସେମାନେ କେବେ ବି ଏମିତି କରିବେନି। ସ୍ପେଶାଲି ମତେ ତ ଧୋକା ଦେବେନି, ଦେବେନି ତ?
ନା।
କିନ୍ତୁ ଆପଣମାନେ ଧୋକା ଦେଇଛନ୍ତି ମତେ। କାହିଁକି ପଚାରନ୍ତୁ କେମିତି?
କେମିତି?
କେମିତି ଧୋକା ଦେଇଛନ୍ତି ପଚାରନ୍ତୁ।
କେମିତି?
କାହିଁକି ନା ଏଇ କିଛି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମୋତେ ପ୍ରମିସ କଲେ ମୋ ସହିତ ଡାନ୍ସ କରିବେ, କିନ୍ତୁ କେହି ଡାନ୍ସ କଲେନି। ଧୋକା ଦେଲେ କି ନାହିଁ?
ହଁ।
ଦେଇଛନ୍ତି କି ନାହିଁ? ଆଉ ଧୋକା ଦେବେନି ତ? ଏଥର ଡାନ୍ସ ହବ?
ହବ।
ହଁଟା ଶୁଭିଲାନି, ଆଉ ଟିକେ ଜୋରେ।
ହବ, ହବ।
ଲଭଲି। ତାହେଲେ ମୁଁ ଚାହିଁବି ମୋର ଯୋଉ ହିରୋଇନ ମାନେ, ସୁନ୍ଦର ସୁନ୍ଦର ହିରୋଇନ ମାନେ ଏଠି ବସିକି ଲାଜ କରୁଛନ୍ତି, ନାଚି ତ ପାରୁନାହାନ୍ତି, ଟିକେ ତାଳି ବଜେଇବେ। କେମିତି ତାଳି ବଜେଇବେ? ତାଙ୍କୁ ଇମ୍ପ୍ରେସ କରିବାକୁ ପଡିବ। ତାଙ୍କୁ ଇମ୍ପ୍ରେସ କରିବା ପାଇଁ ମୁଁ ଆଉ ମୋର ଏଇଠି ଯେତିକି ହିରୋ ମାନେ ବସିଛନ୍ତି, ଆମେ ସମସ୍ତେ ମିଶିକି ଆମର ସୁନ୍ଦର ସୁନ୍ଦର ହିରୋଇନ ମାନଙ୍କ ପାଇଁ ରଙ୍ଗଲତା ଗୀତରେ ଡାନ୍ସ କରିବା। ଓକେ?
ହଁ।
Music please. ଲୁହ ଆଣିବା ପାଇଁ କୌଣସି ଗ୍ଲିସରିନ୍ ୟୁଜ୍ କରନ୍ତିନି। ଆପଣମାନଙ୍କୁ ରାତି ରାତି ଏତେ ସାରା ଏଣ୍ଟରଟେନ୍ କରନ୍ତି। ତାଙ୍କ ଅଭିନୟରେ ସେତିକି ଶକ୍ତି ଆଉ ଯାଦୁ ଥାଏ କି ଆପଣଙ୍କୁ ଏତେ ମାତ୍ରାରେ ହସାନ୍ତି, କନ୍ଦାନ୍ତି, ଏଣ୍ଟରଟେନ୍ କରନ୍ତି। ତେଣୁ ଏଇଭଳିଆ ମଞ୍ଚ କଳାକାର ଆଉ ସ୍ପେଶାଲି ଆଜିର ଶିବାନୀ ଗଣନାଟ୍ୟର ପ୍ରତ୍ୟେକଟି କଳାକାରଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ please. I love you all. ଆଉ ଗୋଟେ ଗୀତ। ଆପଣମାନେ ଖାଲି କହୁଛନ୍ତି, ଆଉ କେହି କହୁନାହାନ୍ତି। ମୁଁ ଭାବିଲି ଆଜି ଏଇ।
ହବ, ଆହୁରି ନାଚ ଗୀତ ହବ। ଏତିକି କହିବି କି ଏତେ ମାତ୍ରାରେ ଏଠି ଯୋଗ ଦେଲେ, ମୋତେ ଏତେ ସାରା ଭଲ ପାଇବା ଦେଲେ, ମୋ ପାଇଁ ଯେତିକି ତାଳି ବଜେଇଲେ, ମୋତେ ଯେତିକି ଆପଣମାନେ ଖୁସି ହେଲେ ଦେଖିକି, ସେଇଥିପାଇଁ ନିଜ ନିଜ ପାଇଁ ଗୋଟେ ଜୋରେ ତାଳି ହେଇଯାଉ ପ୍ଲିଜ୍। ଆଶା କରୁଛି ଆଉ ଥରେ ଆସିବି। Till then, love you all and Jay Jagannath. ଏଇଟା ତ ଆଟଲିଷ୍ଟ ଜୋରେ ଦି ହାତ ଟେକିକି ଜୋରେ ଜୟ ଜଗନ୍ନାଥ। Thank you. I love you all. Thank you. Good night.
Finally ଯାତ୍ରା ଷ୍ଟାର୍ଟ ହେଇଗଲା, ନାଟକ। ହେ ଭଗବାନ, ମେଲୋଡି ସଇଲେ ଏ ସବୁ ଚାଲିଲେ। ଯାତ୍ରା ଷ୍ଟାର୍ଟ ହେଇଗଲା, ଦେଖ ସମସ୍ତେ।
ଏ ତୁଳସୀ! ବାଇମୁଣ୍ଡି ହେଇଛି ବାଇମୁଣ୍ଡି। ବାଇମୁଣ୍ଡି ଯେମିତି କଟକ ଚିନ୍ତା, ଏଇଟାର ସେମିତି ଗୋପପୁର କଥା ଚିନ୍ତା। କାହା ପୁଅ ଡାକ୍ତରଖାନା ଯିବ, କାହା ପୁଅ ସ୍କୁଲକୁ ଯିବ, କାହା ଝିଅର ବାହାଘର ହବ, ସବୁଥିରେ ଏଇଟା ଆଗରେ ଠିଆ ହେଇଥିବ। କାଲି କେତେ କରି ବୁଝେଇ କହିଛି, ଆଜି ଦୋଳ ପୂର୍ଣ୍ଣିମା, ଆମ ଗୋପାଳଙ୍କର ଶ୍ରେଷ୍ଠ ପୂର୍ଣ୍ଣିମା, ଗାଁଟା ସାରା ସମସ୍ତେ ଫଗୁ ଖେଳିବେ, ସମସ୍ତେ ଭୋଜି ଖାଇବେ। ତା ଚିନ୍ତାରେ ମୋ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ଏଇଟାର ଏଯାଏ ଦେଖା। ଏତେ ବଡ଼ ଆୟୋଜନ କେମିତି ହବ? ରାତି ସାରା ମତେ ଆଖିରେ ନିଦ ନାହିଁ। ଏଇଟା ବାଇମୁଣ୍ଡି ସାଜି ଗାଁ ସେବା କରୁଛି। ତୁଳସୀ, ଏ ତୁଳସୀ, ତୁଳସୀ!
ଯାତ୍ରା ଭିତରେ ଯେତିକି ଲୋକ ନୁହଁ, ବାହାରେ ସେତିକି ଲୋକ। ଆସେ 12ଟା 1 ହଉ। ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଯେତିକି ଲୋକ ନୁହେଁ, ଯାତ୍ରା ବାହାରେ ସେତିକି ଲୋକ। ଯାତ୍ରା ପରେ ତାଙ୍କ ଷ୍ଟେଜ ଖୋଲିଲେ।
ଜମି ଯାଉ ନିଶା।
ପାଣି ବେ। ସାଙ୍ଗମାନେ, ଫାଇନାଲି ରିୟା ଯିବା ପରେ ଜଲ୍ଦି ଫାଷ୍ଟ ଫାଷ୍ଟ ନାଟକ ଆରମ୍ଭ କରିଦେଇଥିଲେ, କାରଣ ଆଜି ଲାଷ୍ଟ ନାଇଟ୍ ନା, ତ ଜଲ୍ଦି ଜଲ୍ଦି ଯାତ୍ରା ଆଜି ହେବ ଆଉ ଜଲ୍ଦି ଜଲ୍ଦି ସରିବ, ସେଥିପାଇଁ ନାଟକ ଆରମ୍ଭ କରିଦେଇଥିଲେ। ମୁଁ ଗୋଟେ ଏମିତି ଛୁଆ, ମୁଁ ରିୟାଙ୍କ ସହିତ ଫଟୋ ଟିକେ ଉଠେଇବା ପାଇଁ ମୁଁ ପୁରା ମେଲୋଡ଼ି ସରିଲା, ମୁଁ ଯାଇକିରି ବାହାରକୁ ଗଲାବେଳୁ ରିୟା ମ୍ୟାମ୍ ତାଙ୍କର ଗାଡ଼ିରେ ବସିକି ପଳେଇ ଗଲେଣି। ମୁଁ ଆଉ ତାଙ୍କ ସହିତ ଫଟୋ ଉଠେଇ ପାରିନଥିଲି। ଆଉ ଏପଟେ ଆସି ଦେଖିଲା ବେଳୁ ଯାତ୍ରା ଷ୍ଟାର୍ଟ ହେଇସାରିଛି। ଫାଇନାଲି ଭିଲିଆନଙ୍କର ଏଣ୍ଟ୍ରି ହେଇସାରିଛି। ଦେଖନ୍ତୁ, ଭିଲିଆନ ମାନେ ଶିବାନୀ ଗଣନାଟ୍ୟର ମେନ୍ ଭିଲିଆନ ଯିଏ, ତାଙ୍କର ଏଣ୍ଟ୍ରି ହେଉଛି। ଦେଖିବା ଚାଲନ୍ତୁ। ଆଉ ଯାତ୍ରା କେମିତି ହେଉଛି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଣିଛି, ମୋତେ ନିହାତି ଜଣେଇବେ କେମିତି ଲାଗୁଛି ଯାତ୍ରା।
ଗରମ ନା ଥଣ୍ଡା?
ସେଟା ଡବଲ କର।
କେତେ ନେବେ?
ମାନେ?
କୁଇଣ୍ଟାଲ କୁଇଣ୍ଟାଲ ଛଡ଼ା ମାଛ ସମୁଦ୍ରକୁ ଫିଙ୍ଗି ଦଉଛି, ଆଉ ଫିଙ୍ଗିବିନି, ଫର୍ମାଲିନ ଦେଇ ବାହାରକୁ ସପ୍ଲାଇ କରିଦେବି ସାର୍। ଅଧା ଅଧା କରିଦେବା।
What do you say?
ଗୋଟାଏ ବର୍ଷ ମିଶି ବ୍ୟବହାର କରିଦେଲେ ଆପଣ ଏ ମାଟିଆ ପୋଷାକ ପ୍ରତି ଆଉ ମଢା ଜଗିବେନି ପଡ଼ିକିରି।
I say stop it!
ଆପଣ ବ୍ୟାଚଲର ବୋଧେ? ପାଟିରେ ରସ ବାଜେନି। ଗୁଣିଜନ କହିଛନ୍ତି, ବଇଲା ଟଙ୍କା ପ୍ରେମେ କି ରସ ଅଛି, ଦବା ନବା ଲୋକ ଜାଣିଛି। ପଇଲା ଟଙ୍କା ପ୍ରେମେ କି ରସ ଅଛି, ଦବା ନବା ଲୋକ ଜାଣିଛି। ହରି ଓଲା।
ଚାଲ ଦେଖି ଖସିବାକୁ ଚେଷ୍ଟା କର, ମାନେ କହୁଛ।
ସାର୍, ମାଣ୍ଡୁ ଦରକାର? ହଁ, ବ୍ୟାଚଲର ବଡି ମାଣ୍ଡୁ ଦରକାର ହଉଥିବ ସାର୍। ଆନ୍ଧ୍ରା ମାଣ୍ଡୁ ମୋ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରୁଛନ୍ତି। ଖାଇ ହେଲେ କଣ ହବ, ପୁରା ଦିଲୱାଲି। ତାଙ୍କ ଷ୍ଟ୍ରଙ୍ଗ ବଡିକି ଫେସ୍ କଟେଇକି ଥରେ ବେଡରୁମକୁ ନେଇଗଲେ ଶହେ ଶହେରେ ଖେଳ ହବ ସାର୍।
ରାସ୍କାଲ!
ସାର୍, ଆପଣ ଏଇ ବାନା କେଉଟ ଉପରକୁ ହାତ ଉଠେଇଦେଲେ।
ଏ ବାନା କେଉଟ ସବୁ ଗୁଣିଆ ଡାହାଣୀ ଚିହ୍ନି ପାରନ୍ତିନି, ଆଉ ତୁ କୋଉ ପ୍ରକାର ଡାହାଣୀ, ତତେ ମୁଁ ଠିକ ଚିହ୍ନି ଗଲି।
ସାର୍, ବାଗଦା ଟାଇଗର କଣ୍ଟା, ଏମିତିକି ଅନେକ ନାମୀ ଦାମୀ ଚିଙ୍ଗୁଡ଼ି ଅଛି। ଆଜି ଏୟାରପୋର୍ଟରେ ଠିକ୍ ଟାଇମରେ ନ ପହଞ୍ଚିଲେ ମୋର କୋଟିଏ ଟଙ୍କା ଲସ୍ ହେଇଯିବ ସାର୍।
ଫର୍ମାଲିନ ଖାଇଲେ ଲୋକମାନଙ୍କର ଅବସ୍ଥା କଣ ହବ? ମାରାତ୍ମକ ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିବେ। ଏଇ ଶୁଣ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛ, ସେ ବିଜନେସରେ ତାଲା ପଡ଼ିଯିବ। 24 ଘଣ୍ଟା 24 ଘଣ୍ଟା ଭିତରେ ମୁଁ ତମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ସିଜ୍ କରିବି।
ନାଇଁ, ମୁଁ ପୁରା ବର୍ବାଦ ହେଇଯିବି ସାର୍। ଆପଣ ଯାହା ଚାହିଁବେ ନେବେ।
ଏଇ, ଟଙ୍କାର ଲୋଭ ଦେଖି କିଣି ନେବାକୁ ଚେଷ୍ଟା କରନା। ମୁଁ ଏ ଚିଲିକା ଥାନା ଥିବା ପର୍ଯ୍ୟନ୍ତ ମାଛରେ ଫର୍ମାଲିନ ମିଶି ପାରିବନି। No, never.
ଆରେ, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏଇ, ଭଲରେ ଭଲରେ ଥାନାକୁ ଯିବୁ ନା ଘୋଷାଡ଼ି ଘୋଷାଡ଼ି ନେବି?
ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ଗୋଟେ ମହାମୂର୍ଖ। ହଳଦୀ ଗୁଣ୍ଡ କାହାରିକୁ ନେଇନି, ମୋର ପୁଣ୍ଡେ ପୁଣ୍ଡେ ହିସାବ। ସେ ଫର୍ମାଲିନ ଫର୍ମାଲିନ ଭିତରେ ମୁଁ କିଛି କହିପାରିବିନି। ଏକଥା କହିବ ମୋ ଚେଙ୍ଗଡ଼ା ଭାଇଟା।
ଡାକ, ଡାକ ତୋ ଚେଙ୍ଗଡ଼ା ଭାଇକୁ। ଅବେ ଡାକ ବେ।
ମୁଁ ଘନା କେଉଟ, ଦିନରେ କରେ ଚାଟ, ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ଢିକିରେ କୁଟିଲି ଚୂଡ଼ା ସଭାଜନେ, ଢିକିରେ କୁଟିଲି ଚୂଡ଼ା। ପ୍ରଥମେ ମନେଇବି ସର୍ବମଙ୍ଗଳା, ନାଚିବ ଚଇତି ଘୋଡ଼ା, ସଭାଜନେ ନାଚିବ ଚଇତି ଘୋଡ଼ା।
ଅଫିସ ରାସ୍ତା ବନ୍ଦ କରିବେ।
ସାର୍ ନମସ୍କାର। ସାର୍, ଘୋଡ଼ା ନାଟରେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଇଣ୍ଟରନ୍ୟାସନାଲ ଲେବୁଲରେ ମୋ ନାଁ ଅଛି। ଆଜି ଯଦି ପ୍ରାଚୀନ ଲୋକକଳାକୁ କେହି ବଞ୍ଚେଇ ରଖିଥାଏ, ତାହେଲେ ସିଏ ହେଉଛି ଏ ଘନଶ୍ୟାମ କେଉଟ।
ନ୍ୟାସନାଲ ଆୱାର୍ଡ ପାଇଛୁ?
ଆଜ୍ଞା।
ଇଣ୍ଟରନ୍ୟାସନାଲ ଲେଭେଲରେ ବି ନାଁ ଅଛି। ହେଲେ ମାଫିଆ ବିଜନେସ୍ କରୁଛ କାହିଁକି? ଫର୍ମାଲିନ ଭଳି କେମିକାଲ ମିଶାଇ ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଛ କାହିଁକି?
ଚିଲିକାକୁ ନୂଆ କରି ଆସିଛ, ଚିଲିକା ବେପାର ବିଷୟରେ କିଛି ଜାଣିନ। ଶୀତ ହେଲେ ଯେମିତି ବିଦେଶୀ ପକ୍ଷୀମାନେ ଆସି ଚିଲିକାକୁ ରୋମାନ୍ସ କରନ୍ତି, ଠିକ ସେମିତି ଚିଲିକା ଥାନାକୁ ଆସୁଥିବା ଅଫିସର ମାନେ ସି ଫୁଡ ସହିତ ଦାରୁ, ରାତାରାତି ମାଲାମାଲ। ଭାଇ, ଅଫର ବିଷୟରେ କହିଛୁ ନା ମୁଁ କହିବି?
ଆଉ ତୁ କହିଦେବୁ।
ସାର୍।
ହଁ, କୁହନ୍ତୁ ସାର୍, କୁହନ୍ତୁ, କୁହନ୍ତୁ, କଣ ଦରକାର?
କଣ ନେବେ? ସ୍କଚ୍, ହ୍ୱିସ୍କି, ବିୟର, ରମ୍?
ସାର୍, ଭୁଲ ମାଇଣ୍ଡରେ କୁହନ୍ତୁ।
ଚାଖଣାରେ କଣ ନେବେ? ଅକ୍ଟୋପସ୍, ଭେନାମି, ବାଗଦା ନା ମାଣ୍ଡା? ସାର୍, ସାର୍, ମନ ଖୋଲି କୁହନ୍ତୁ ସାର୍। ଯଦି କହିବେ, ଆଜି ରାତିରେ ମୁଁ ହୋଟେଲ ରୁମ୍ ବୁକ୍ କରିଦେବି। ଦେଖିବେ ସାର୍, ବର୍ଷକ ଭିତରେ ଆପଣଙ୍କ ମଡେଲ ପୁରା ଚେଞ୍ଜ ହେଇଯିବ।
ଇନ୍ସପେକ୍ଟର, ମୁଁ ବାଣ୍ଡା କେଉଟ। ଚୁଙ୍ଗୁଡ଼ି କିଣିବି ସେତିକି, ବିକିବି ବି ସେତିକି, ତାପରେ ବି ମୋ ଡବଲ ଲାଭ। ମତେ ମାଇଲୁ ମାଇଲୁ, ମୋ ଭାଇ ଉପରକୁ ହାତ ଉଠେଇଦେଲୁ। ମୋ ଭାଇ ହଉଛି ମୋ ଛାତିର କଲିଜା। ମୋ ଭାଇକୁ ଯେ ଛୁଏଁ, ମୋ ଦେହରେ ନିଆଁ ଲାଗିଯାଏ।
ଏ ବାଣ୍ଡା କେଉଟ!
ମୁଁ ବାଣ୍ଡା କେଉଟ। ଏ ବାଣ୍ଡା କେଉଟ ଥାନାକୁ ଗଲେ ଡିଏସପି ଚେୟାରରୁ ଉଠିଯାଏ। ଫର୍ମାଲିନ ଦେଇ ପଚା ଚୁଙ୍ଗୁଡ଼ିକୁ ବାହାରକୁ ସପ୍ଲାଇ କରେ, ବିଦେଶୀ ପକ୍ଷୀ ଶିକାର କରେ, ଅଲିଭ ରେଡ୍ କଇଁଚ ମାରେ। ଚିଲିକାରେ ମୋ ରାଜ ଚାଲେ, ରାଜ। ତଥାପି ମୋ ଥାନାରେ କେସ୍ ନହେ। ଶଳା, ଆମ ଦି ଭାଇଙ୍କ ଉପରକୁ ହାତ ଉଠେଇଦେଲୁ। ଆଜି ତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ମୁଁ ଘ ଘ ଘ ଘ ଘନା କେଉଟ। ଦିନରେ ମୋର ଚିଙ୍ଗୁଡ଼ି ବେପାର, ରାତିରେ ମୋର ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗି ଗଲେ କରେ ଦକ୍ଷିଣୀ ନାଟ। ଦେଖିବୁ ମୋ ଦକ୍ଷିଣୀ ନାଟ? ଦେଖିବୁ, ଦେଖିବୁ? ଏଇ ଦେଖ।
କଣ ତାକୁ ପେଟରେ ପୁରେଇକି ଜନ୍ମ କରିଛ? ଜନ୍ମ କଲା ମା ହେଇଥାନ୍ତ।
ତା ବୋଲି ସେ ମତେ କହିବ ମୁଁ ସାବତ ମା? ହେଇ ଡରେଇଲ। କେବଳ ତମରି ପାଇଁ ସେ ଟୋକିଟିକି ଛାଡ଼ିଦେଲି, ତାହା ନହେଲେ ପିଟି ପିଟି ତା ପିଠିଟାକୁ ଛାଲ ଉତାରି ଦେଇଥାନ୍ତି।
ଏ ମାଳତୀ, ସବୁଦିନେ କାହିଁକି ତାକୁ ହାତ ଉଠେଇକି ମାରିବ? ଦିନେ ମାରିଦିଅ, ତା ଖାଇବାରେ ବିଷ ମିଶାଇ ଦିଅ, କାମ ଶେଷ ବା।
ହଁ, ସିଏ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଏ, ସତରେ ତା ଖାଇବାରେ ବିଷ ଦେଇ ସେଇଟାକୁ ମୁଁ ମାରିଦେବି।
କାହିଁ, ତମେ ଏମିତି କଣ କହିଲ କି ସେ ତମ କଥା ରାଜି ହେଲାନି?
ନାଇଁ, ସେ କଥା କଣ ମୁଁ କହୁଛି ଶୁଣ। ଆମ ଗାଁ ବାନା କେଉଁଟା ଚାର ଚିଲିକାରେ 10ଟା ଟଲର ଚାଲିଛି ବା, ପାଞ୍ଚ ପାଞ୍ଚଟା ଚୁଙ୍ଗୁଡି ଗୋଦାମ, ଟଙ୍କାକୁ 30 ହଉଛି। ତା ସ୍ତ୍ରୀଟା 10 ବର୍ଷ ହେଲା ମରିଯାଇଛି ତ ପିଲା ଛୁଆ କିଛି ହେଇନଥିଲା। ତାରି ସାଙ୍ଗରେ ଯଦି ଆମେ ପୂଜାକୁ ବାହାଘର କରିଦିଅନ୍ତେ, କେମିତି ହୁଅନ୍ତା?
ଭଲ ହୁଅନ୍ତା।
ଭଲ ହୁଅନ୍ତା ନା? ହଁ, ସେଇ କଥା ସେ ଟୋକିକି ମୁଁ କହିକି ବୁଝାଉଛି, ହେଲେ ସିଏ କଣ ମୋ କଥା ଶୁଣୁଛି? ହେଠି ବାବୁଲା ବାପା, ସତରେ ଯଦି ଆମ ପୂଜାଟା ବାହା ହେବା ପାଇଁ ରାଜି ହେଇଯାନ୍ତା ନା, ତାହେଲେ ଆମ ସମସ୍ତଙ୍କ ଭାଗ୍ୟ ବଦଳି ଯାଆନ୍ତା। ତମେ ଆଉ ଏ ବୟସରେ ପର ଘରେ ମୂଲ ଲାଗିବାକୁ ଯାଆନ୍ତନି କି ମୋ ପୁଅଟା ଆଉ ବାନା ହେଇ ବାହାରେ ବୁଲନ୍ତାନି।
ସତରେ ମାଳତୀ, ଗୋଟେ ବଢିଆ କଥା କହିଲ। ମୋ ମନକୁ ପାଇଲା ଯେ ନା ସରୁଆ ଢାଳ କୋଉଠି ପାଇଲା, ଆଙ୍ଗୁଳିଏ ସର୍ଟ ହେଲା।
ତମେ କଣ ମତେ ଥଟ୍ଟା କରୁଛ ନା କଣ ବା?
ସେଇ ଆଡ଼ିକାରେ ଡାଡ ଆଉ ତୁ ପୁରା ନାମ୍ବିଆ ଜାମ୍ବିଆ କଲମ୍ବିଆ ବୁଲିବ।
ହିଲୋ ମୋ ମାଲୋ! ଏଇ ଶୁଣୁଛନ୍ତି ମୋ ପୁଅ କଣ କହିଲା ନା ହାଁଟା କରି କଣ ଚାହିଁଛ ବା? ହିଲୋ, ଓନ୍ଲି 3 ଇୟର୍ସ ଭିତରେ ଆମେ ଆଡ଼ି କାରରେ ବୁଲିବା।
କୁଆଡେ ବୁଲିବୁ ସେଇ ନାମ୍ବିଆ ଜାମ୍ବିଆ କଲମ୍ବିଆ? ଗାଡି କାଡ କୋଉଥିରେ କଣ ପାଣିରେ ଚାଲେ? ଆଁ? ବିଲଚ ନାଉକୁ ବେଲଚିଆ ଚାଳ।
କଣ?
ଧନ୍ୟ ଧନ୍ୟ ତମ।
ଏ dad, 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 only one minute. ମୋ ମା ତମକୁ ନେଇ ମୁଁ ରିଲ୍ସ କରିବି। ମମ୍।
ବୋଲ।
ମୁଁ ମୋବାଇଲ କ୍ୟାମେରା ଅନ୍ କରୁଛି।
ହଁ।
ସେଥିରେ ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ବାଜିବ। ମୁଁ ଯେତେବେଳେ ଆକ୍ସନ କହିବି, ତୁ ଡାଡର କାନ୍ଧକୁ ଧରି ଟିକେ ହଲେଇ ଦବୁ।
ହଁ।
କଣ ପାରିବୁ ତ?
ହଁ, କାହିଁକି ପାରିବିନି ବା? ମୋ ବାଡୁଅ ବେଳେ ଆମ କାକିଆ କଥା ବୁଳେ ବାଉଁଶ ବଣରେ ଆମ୍ବ ତୋଟାରେ ତ ଧରମ ମାମୁଁ ବୀରାଇ ସାଙ୍ଗରେ ବା ମୁଁ କେତେ ରିଲ୍ସ କରିଛି। ସେ କୁନିକି ବାହା ହେଇଗଲା ପରେ ମତେ ପଚାରିଲାନି। ଏ ତୋ ବାପା।
ତାର ଆଗରୁ କାମ ସାରିକି ଆସିଛି, ତାପରେ କାଳ ନାଗୁଣି ହେଇକି ମୋରି ବେକରେ ଝୁଲିକି ଫଣା ମତେ ଦେଖଉଛି। ଯାଉନୁ, ଏବେ ସମୟ ଅଛି, ଯା ସେ ବୀରା ଭାଇ ସାଙ୍ଗରେ ସେଇଠି ରିଲ୍ସ କରିବୁ।
ଚିହ୍ନିଛ ମତେ? ମୋ ବାଡୁଅ କଥା ମତେ କହୁଛ?
ଇଏ ମମ୍, ନୋ ରାଗିଂ।
କେମିତି କହୁଛୁ ଜାଣିପାରୁନୁ?
ଓ ନୋ ଟେନସନ।
ଛୁଆ କଣ କରୁଛି?
ମମ୍, ତୁ ଜାଣିଛୁ ନା, ଟେନସନ ହେଇଗଲେ ରିଲ୍ସ ଜମିବନି।
ବାହାର।
ଲାଗ ଲାଗ କୋଉଠୁ ଆସିବ?
ହଉ।
ମୋବାଇଲ କ୍ୟାମେରା ଅନ୍ କରୁଛି।
ହଁ।
ଦେଖୁ ରିଲ୍ସ କେମିତି ଜମିବ।
ହଉ।
ଡାଡୁ ଧରିକି ହଲେଇ ଦବୁ।
ତୋ ଚଷମା କୁଆଡ଼େ ଗଲା?
ରଖିଛି ନାଇଁ।
ହଉ।
ପାରିବୁ ତ?
ହଁ, କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବର ବାବୁଲା ବାରବୁଲା। ପ୍ରଥମେ ବାବୁଲା ବାରବୁଲା ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଏକ ସ୍ପେଶାଲ ରିଲ୍ସ ନେଇ ଆସୁଛି, ଡାଡ ମମଙ୍କ ହଲା ହଲି ଭିଡିଓ।
ମା।
ଏକ ଜବରଦସ୍ତ ଆକ୍ସନ ଭରା ଡ୍ୟାନ୍ସ ଧମାକା। ଯୋଉମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଶୀଘ୍ର ଶୀଘ୍ର ଲାଇକ୍ ସେୟାର କରିଦିଅନ୍ତୁ। ଯିବା ମମ୍, ଟିକେ ମୁଁ କ୍ୟାମେରା ବ୍ୟାକ୍ କରୁଛି। ମମ୍।
ହଁ, ଲୁକ୍।
ରେଡି, ଜାକାସ। ଓ ମଉସା, ସରି ସରି, ଡାଡ। ଏ ଡାଡ, ମୁଁ ତମକୁ ଆଗ ଦେଖିବା ପାଇଁ କହିଲି, ତମେ ପଛ କଣ ଦେଖାଉଛ?
ନା, ମଉସା ଗୁଡାକ ସେଇ ତତେ ଆଗ ଦେଖେଇବ।
ହଁ, ସେଇ ପଛରେ ମୁଁ ଗୋଟେ ସର୍ଟ ନେଇଯିବି। ମମ୍, ଯିବା?
ହଁ, ଯିବା।
ରେଡି?
ଡେରି ହଉଛି।
ରୋଲିଂ।
ହଁ।
Camera, sound, light, music, action.
ଜମା ବୁଝିବନି, ଯାହା ବୁଝିଥିବ ସେଇଆ।
ମାମୁଁ।
ଦେବ, ଆରେ ତୋର ଚନ୍ଦନ ତ ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର କଣ କହିଲେ?
ରିପୋର୍ଟ ଆସିବାକୁ ଡେରି ହବ। ଡାକ୍ତର ସାର୍ ମୋତେ ମେଡିସିନ ଦେଇ ପଠେଇଦେଲେ। କହିଲେ ରିପୋର୍ଟ ଆସିଲେ ଚନ୍ଦନ ଡାକ୍ତର ସାର୍ଙ୍କୁ ଦେଖିକି ଆସିବ।
ମାସେ ହେଲା ଜ୍ୱରଟା ଛାଡୁନାହିଁ, ଦିନକୁ ଦିନ ଶୁଖି ଶୁଖି ଗଲାଣି। ତାକୁ ଦେଖିଲେ ମତେ ଜମା ଭଲ ଲାଗୁନି। ମତେ କହିଲୁ ଦେବ, ମୋ ତୁଳସୀର କିଛି ହବନି ତ?
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ନିଅ, ଏଥିରେ ପାଉରୁଟି ଆଉ କ୍ଷୀର ଅଛି, ଦେବୀ ମାକୁ ଖାଇବାକୁ ଦେବ। ଡାକ୍ତର ସାର୍ କହିଛନ୍ତି ଠିକ ଭାବରେ ମେଡିସିନ ଖାଇଲେ ଦେବୀ ମା 4 ଦିନ ଭିତରେ ଭଲ ହେଇଯିବ।
ହେ ଭଗବାନ!
ଏଇ ପରା ଚନ୍ଦନ ଆସିଲା। କଣ କି ଚନ୍ଦନ, ରିପୋର୍ଟ କଣ ଆସିଲା?
ଆରେ କଣ?
ଦେବୀ ମାଙ୍କର କଣ ହେଇଛି?
ଆରେ କିଛି କହୁନୁ କାହିଁକି? କହ, ମୋ ତୁଳସୀର କଣ ହେଇଛି?
କହୁନୁ କାହିଁକି?
କେମିତି କହିବି, ମୋ ପାଟିରେ କିଛି କଥା ନାହିଁ।
ଆଉ ତୁ କାନ୍ଦୁଛୁ କାହିଁକି? ଆରେ କଣ ହେଇଛି କଣ? କହ।
ପିଉସୀମାକୁ ବ୍ଲଡ କ୍ୟାନ୍ସର। ଆୟୁଷ ମାତ୍ର 3 ମାସ।
ତୁ ମିଛ କହୁଛୁ। ମୋ ଦେବୀ ମାର କିଛି ହବନି। ମୁଁ ଯିବି, ଡାକ୍ତର ସାର୍ଙ୍କୁ ପଚାରିବି।
ନାଇଁ ଭାଇ, କିଛି ଲାଭ ହବନି। ମୁଁ ବଡ଼ ବଡ଼ ହେମାଟୋଲୋଜିଷ୍ଟ ଡକ୍ଟରଙ୍କ ସହିତ କଥା ହେଲି, ସମସ୍ତଙ୍କର ସେ ଗୋଟିଏ କଥା, ପିଉସୀ ମାଙ୍କର ଏଇଟା ଲାଷ୍ଟ ଷ୍ଟେଜ୍, ତାଙ୍କ ଆୟୁଷ ମାତ୍ର 3 ମାସ।
ଏ ଜଗନ୍ନାଥ, କାହିଁକି କାହିଁକି ମୋ ହତଭାଗିନୀ ଭଉଣୀଟାକୁ ଏତେ ବଡ଼ ଦଣ୍ଡ ଦେଲୁ? ରାତି ପାଇଲେ ଗୋପପୁରରେ ତୁଳସୀ ତୁଳସୀ ଡାକ ପଡ଼େ। କାହା ପୁଅ ପାଠ ପଢ଼ିବାକୁ ଯିବ, କାହା ପୁଅ ଡାକ୍ତରଖାନା ଯିବ, କାହା ଝିଅ ଶାଶୁ ଘରକୁ ଯିବ। ଦୋଳ ଯାତ୍ରା, ପୁନେଇ ପରବ ସବୁଥିରେ ଯାଇ ଆଗରେ ଠିଆ ହେଇଥାଉ। ସମସ୍ତଙ୍କୁ ଖୁସି ବାଣ୍ଟୁଥିବା ମୋ ଭଉଣୀକି କାହିଁକି ଏତେ ବଡ଼ ଦୁଃଖ ଦେଲୁ ଠାକୁରେ? ଏ ଈଶ୍ୱର, ଏଇ କଣ ତୋର
ସେ ଧୋ ଧୋ ଖରାର ତାତି ଆମକୁ ସହିବାକୁ ପଡିବ ମାମୁଁ।
ଆମ ଭାଗ୍ୟରେ ଆଉ ସୁଖ ନାହିଁ ରେ ଦେବ।
ବିଶ୍ୱାସ କରିବେନି ସାଙ୍ଗମାନେ, ଆଜିର ଯେଉଁ ଲାଷ୍ଟ ନାଇଟ୍ର ଯେଉଁ ଯାତ୍ରା ହେଉଥିଲା ଏ ମନ କାଶୀ ବୃନ୍ଦାବନ, ମାନେ ଏତେ ହାର୍ଟ ଟଚିଂ ଯାତ୍ରା ନା ଯେ ଦେଖିବ ମାନେ ଆଖିରୁ ଠୋପା ଠୋପା ଲୁହ ହିଁ ଗଡ଼ି ଆସିବ। କାରଣ ଏଇ ଯାତ୍ରାଟା କେବଳ ମାଆକୁ ନେଇକି ଯାତ୍ରାଟା। ହେ ଭଗବାନ, ମାନେ ମୁଁ ଯେତିକି ବି ଦେଖିଛି, ଯେତିକି ବି ମୁଁ ଦେଖିଛି, ମାନେ ଆଖିରୁ ଠୋପା ଠୋପା ମୋର ଲୁହ ଗଡ଼ି ଆସିଛି। ବାସ୍ ଭିଡ଼ିଓ ମାଧ୍ୟମରେ ମୁଁ ଆଣିନି, କାରଣ ମୁଁ ଶୋଇଯାଇଥିଲି, ଭିଡ଼ିଓ ମାଧ୍ୟମରେ ଆସିନି। ଫାଇନାଲି ଯାତ୍ରା ଦେଖିଲା ପରେ ଆମେ ଆସିଥିଲୁ ବାହାରକୁ। ମାନେ ବହୁତ ସୁନ୍ଦର ଗୋଟେ ହାର୍ଟ ଟଚିଂ ମାର ଭିଡ଼ିଓକୁ ନେଇକି କରାଯାଇଛି, ବହୁତ ସୁନ୍ଦର। ତ ଆମେ ଦେଖନ୍ତୁ ବାହାରକୁ ପଳେଇ ଆସିଛୁ। ଯାତ୍ରା ସରିଲା ପରେ ଆମେ ଏବେ ଘରକୁ ଯିବୁ।
କେତେବେଳେ ମୁଁ
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ବାଇକ୍ ଷ୍ଟାଣ୍ଡ କରିଥିଲେ, ଯାତ୍ରା ଗାଡ଼ି ବି ଏଇଠି ରହିଛି। ତୁରନ୍ତ ସବୁ ଫାଙ୍କା କରିକି କିଏ କୁଆଡ଼େ ପଳେଇବେ। ଆଜି ଯାତ୍ରା ସରିଗଲା, ପୁଣି ଗୋଟେ ବର୍ଷକୁ ଅପେକ୍ଷା କନେ ପୁଣି କାଳୀ ପୂଜା ଆସିବ, ପୁଣି ଆମ ଗାଁରେ ଧୁମଧାମରେ ମେଳା ହବ, ଯାତ୍ରା ହବ, ପୂଜା ହବ। ତ ଆଜି ପାଇଁ ମୁଁ ରହୁଛି, ମୁଁ ବି ତାମିଲନାଡ଼ୁ ପଳେଇବି। ତ ଆଜି ପାଇଁ ମୁଁ ରହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଟାଟା।